କାନାଡା ବ୍ୟାଙ୍କ ଦ୍ୱାରା ବିନା ସିକ୍ୟୁରିଟିରେ ବିଦ୍ୟା ତୁରନ୍ତ ଯୋଜନା ମାଧ୍ୟମରେ ମିଳିବ 30 ଲକ୍ଷ ଟଙ୍କା ଋଣ। ଭଦ୍ରକରେ ଥିବା ଏକମାତ୍ର କାନାଡା ବ୍ୟାଙ୍କ ରିଜନାଲ ମୁଖ୍ୟ କାର୍ଯ୍ୟାଳୟ ଦ୍ୱାରା ପିଲାମାନଙ୍କ ପାଠ ପଢ଼ିବା ପାଇଁ ତୁରନ୍ତ ବିଦ୍ୟା ଯୋଜନା ଦ୍ୱାରା 30 ଲକ୍ଷ ଟଙ୍କା ବିନା ସିକ୍ୟୁରିଟିରେ ମିଳିବ ବୋଲି ରିଜନାଲ ହେଡ୍ ସୁଭାଷ ଚନ୍ଦ୍ର ମଲ୍ଲ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବ୍ୟାଙ୍କ ମାଧ୍ୟମରେ ସ୍ୱଳ୍ପ କାଗଜପତ୍ର ଦ୍ୱାରା ଅଳ୍ପ ସୁଧ ହାରରେ ତୁରନ୍ତ ମିଳିବ ଗାଡ଼ି ଋଣ, ଗୃହ ନିର୍ମାଣ ଋଣ ଏବଂ ବ୍ୟକ୍ତିଗତ ଋଣ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ଏହି ସୁବିଧା ପାଇବା ପାଇଁ ଇଚ୍ଛୁକ, ତୁରନ୍ତ ବ୍ୟାଙ୍କ ଦ୍ୱାରା ଯୋଗାଯୋଗ କରିପାରିବେ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ମଲ୍ଲ। ମୁଁ RH ଭଦ୍ରକର ହେଡ଼୍ ଅଛି। ଆମର ଆଜି ଏଇ ଯେଉଁ ମୁଖ୍ୟ ରିଟେଲ୍ ଏକ୍ସପୋ କରାହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଜଣାଇବା ପାଇଁ ଯେ housing loan, vehicle loan, education loan ଏବଂ ପର୍ସନାଲ୍ ଲୋନ୍ ଦିଆ କାନାରା ବ୍ୟାଙ୍କ ତରଫରୁ ଦିଆଯାଉଅଛି ଏବଂ ଅତି ସ୍ୱଳ୍ପ ମୂଲ୍ୟରେ, ସୁଧ ହାରରେ ଏହି ଲୋନ୍ ସବୁ ଦିଆଯାଉଅଛି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ ତଥା ଯେଉଁ ପିଲାମାନେ ଇଞ୍ଜିନିୟରିଂ ବା ମେଡ଼ିକାଲ ପଢ଼ୁଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଯେ କାନାରା ବ୍ୟାଙ୍କ ତରଫରୁ ଓଡ଼ିଶାରେ ପାଞ୍ଚଟି ଶିକ୍ଷାନୁଷ୍ଠାନକୁ ବିଦ୍ୟା ତୁରନ୍ତ ଗ୍ରୁପରେ ନିଆଯାଇଅଛି। ବିଦ୍ୟା ତୁରନ୍ତ ଗ୍ରୁପରେ ନିଆଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ଶିକ୍ଷା ଋଣ ଦିଆଯିବ ଏବଂ ଏହା 30 ଲକ୍ଷ ପର୍ଯ୍ୟନ୍ତ ବିନା ସିକ୍ୟୁରିଟିରେ ଲୋନ୍ ଦିଆଯିବ। ଆଗରୁ ଥିଲା କ'ଣ ନା 7 ଲକ୍ଷ 50 ଲୋନ୍ ନେଲେ ଏବଂ କିମ୍ବା ତା ଉପରକୁ ନେଲେ ଆପଣଙ୍କୁ 100% ଲୋନ୍ ସିକ୍ୟୁରିଟି ଦେବାକୁ ପଡ଼ୁଥିଲା by way of mortgage of loan, mortgage of landed property। କିନ୍ତୁ ଏବେ ଏଇ ଯେଉଁ ବିଦ୍ୟା ତୁରନ୍ତରେ ଇନକ୍ଲୁଡ଼ ହେଲା ପରେ ଏଇ ଯେଉଁ ପାଞ୍ଚଟି ଶିକ୍ଷାନୁଷ୍ଠାନ, ଏଇ ପାଞ୍ଚଟି ଶିକ୍ଷାନୁଷ୍ଠାନରେ ଆପଣ 30 ଲକ୍ଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିପାରିବେ ବିନା କୌଣସି ସିକ୍ୟୁରିଟିରେ। ତେଣୁ ଏହା ଗୋଟିଏ ବହୁତ ବଡ଼ ସୁବିଧା ହେଇଛି ପିଲାମାନଙ୍କ ପାଇଁ ଏବଂ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଦ୍ୱିତୀୟ କଥା, ଯେଉଁ ଗ୍ରାହକମାନେ ଚାହୁଁଥିବେ ନୂଆ ଗାଡ଼ି କିଣିବା ପାଇଁକା କିମ୍ବା ସେମାନଙ୍କର ଘରର ବନ୍ଧକ ରଖିକିରି ଋଣ ନେଇ ବିଜନେସ୍ରେ କିମ୍ବା ନିଜର ବ୍ୟକ୍ତିଗତ କାର୍ଯ୍ୟ ଲଗାଇବା ପାଇଁକା, ସେ ଋଣ ମଧ୍ୟ ଆମେ ଏଠାରେ ସାଙ୍କସନ୍ କରୁଛୁ। ଏବଂ ବର୍ତ୍ତମାନ 31/3/2023 ପର୍ଯ୍ୟନ୍ତ କୌଣସି ପ୍ରୋସେସିଂ ଚାର୍ଜେସ୍ ଆମର ନାହିଁ। ବିନା ପ୍ରୋସେସିଂ ଚାର୍ଜେସ୍ରେ ଏବଂ ସ୍ୱଳ୍ପ ସୁଧ ହାରରେ ଆମେ ଋଣ, housing loan, vehicle loan, education loan ଏବଂ ମର୍ଗେଜ୍ ଲୋନ୍, ଏଇ ଚାରୋଟି ଲୋନ୍ ଆମେ ଏଠି ଦେଉଛୁ। ଆଜି ଏ ବିଷୟରେ ଜଣାଇବା ପାଇଁ
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ।
ମୁଁ ଭଦ୍ରକବାସୀଙ୍କୁ ଅନୁରୋଧ କରୁଛି।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଧନ୍ୟବାଦ।